ଆସନ୍ତାକାଲିଠୁ ରାଜ୍ୟରେ ଖୋଲିବ ସ୍କୁଲ। ଆଜିଠୁ ଖୋଲିବ ସମସ୍ତ ହଷ୍ଟେଲ। ରୁମ୍ ସାନିଟାଇଜ ସହ ପିଲାଙ୍କ ପାଇଁ ଉତ୍ତମ ବ୍ୟବସ୍ଥା। କର୍ତ୍ତୃପକ୍ଷଙ୍କୁ ଯତ୍ନବାନ ହେବାକୁ ଉଚ୍ଚଶିକ୍ଷା ବିଭାଗର ନୋଟିସ୍। ଦୀର୍ଘ 2 ବର୍ଷ ହେଲା ସ୍କୁଲ ଆସିନାହାନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା। ଚ୍ୟାଲେଞ୍ଜିଂ ହୋଇପାରେ ପାଠପଢ଼ା। ଗାଁ ଗାଁରେ ପଞ୍ଚାୟତ ତାତି, ଜମିଲାଣି ପ୍ରଚାର ରାଜନୀତି। ମାରାଥନ ପ୍ରଚାର ସାଙ୍ଗକୁ ଭୋଟ ହାତେଇବାକୁ ମାଇଣ୍ଡ ଗେମ୍। ବୌଦ୍ଧ ଦଖଲ ପାଇଁ ଚାଲିଛି ଜୋରଦାର ଲଢ଼େଇ। ବିଜେଡିର ବିଜୟ ରଥ ଅଟକାଇବାକୁ ବିରୋଧୀଙ୍କ ଅଙ୍କକଷା। ବିକାଶକୁ ମୁଦ୍ଦା କରି ପୁଣି ବାଜିମାତ ପାଇଁ ଶାସକ ଦଳର ଉଦ୍ୟମ। କିଏ ହେବେ କଂଗ୍ରେସର ପଞ୍ଜାବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ନା ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ? ଆଜି ଲୁଧିଆନାରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ ରାହୁଲ ଗାନ୍ଧୀ। ଦୁଇ ସିଏମ୍ ପ୍ରସ୍ତାବକୁ ନା, ପ୍ରଚାର କମିଟିରୁ ବାଦ ମନୀଷ ତିୱାରୀ। ବର୍ଷା ପରେ ପୁଣି ଫେରିଲା ଶୀତ। ରାଜ୍ୟରେ 2 ଦିନ ବର୍ଷା ପରେ କମିଲା ତାପମାତ୍ରା। ଆଗାମୀ 4 ଦିନ ଯାଏ ରାଜ୍ୟରେ ପାଗ ଶୁଖିଲା। 3ରୁ 5 ଡିଗ୍ରୀ ଯାଏ ତଳକୁ ଖସିବ ରାତିର ତାପମାତ୍ରା। ଘନ କୁହୁଡ଼ି ପାଇଁ ସାତ ଜିଲ୍ଲାକୁ ୟେଲୋ ଆଲର୍ଟ। ଅଣ୍ଡର 19ରେ ବିଶ୍ୱକପ୍ରେ ଭାରତୀୟ କ୍ରିକେଟ ଟିମ୍ର କମାଲ। ଫାଇନାଲରେ ଇଂଲଣ୍ଡକୁ 4 ୱିକେଟ୍ରେ ହରାଇ ହାତେଇଲା ଟାଇଟଲ। ସର୍ବାଧିକ ପାଞ୍ଚ ଥର ଟ୍ରଫି ଜିତି ବିଶ୍ୱ ବିଜେତାର ରେକର୍ଡ କରିଛି ଟିମ୍ ଇଣ୍ଡିଆ। ଧୂଳିସାତ ହେଲା ଇଂଲିଶ ଟିମ୍ର ଆଶା। ଆଜି ୱେଷ୍ଟଇଣ୍ଡିଜ୍ ବିରୋଧରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳିବ ଭାରତ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାଲିବ ମ୍ୟାଚ୍। ଅଧିନାୟକ ରୋହିତ ଶର୍ମାଙ୍କ ସହ ଈଶାନ କିଷାନ କରିବେ ଓପନିଂ। ଶିଖର ଧୱନ କରୋନା ଆକ୍ରାନ୍ତ। 1000ତମ ଏକଦିବସୀୟ ମ୍ୟାଚ୍ରେ ପାଦ ଦେବ ଭାରତ। ଚ୍ୟାଲେଞ୍ଜିଂ ହୋଇପାରେ ମ୍ୟାଚ୍।